ଖାଇବା ବାସ୍ନାରୁ ଲାଗୁଛି ଖାଇବା ନିଶ୍ଚିତ ଭଲ ହେଇଥିବ।
ପ୍ରକୃତରେ ମୋ ବୋହୂ ବହୁତ ବଢ଼ିଆ ସ୍ୱାଦିଷ୍ଟ ଖାଇବା ତିଆରି କରେ।
ଆପଣମାନେ ସମସ୍ତେ ଖାଇବା ଆରମ୍ଭ କରନ୍ତୁ, ନହେଲେ ଥଣ୍ଡା ହେଇଯିବ।
ଓକେ।
ଖାଆନ୍ତୁ।
ଦୀପଙ୍କର ବାବୁ, ଖାଇବା ତ ବହୁତ ରାଗ ହେଇଛି। ଏତେ ରାଗ କ'ଣ ହେଇଛି ତରକାରୀ?
ପ୍ଲିଜ୍ ଟିକେ ପାଣି ପିଇ ଦିଅନ୍ତୁ।
ଲଙ୍କା ପଡ଼ିଛି? ହଁ, କିନ୍ତୁ ମୁଁ ତ ରାଗ କରିନଥିଲି।
ଦୀପଙ୍କର ବାବୁ, ମୁଁ ତ ଆପଣଙ୍କୁ ଆଗରୁ କହିଥିଲି ଖାଦ୍ୟରେ ଆଦୌ ଲଙ୍କା ମସଲା ପକେଇବେନି ବୋଲି।
ୟା ପରେ ତ ବାହାରିବ ଏ ନାଚବାଲିର ଅସଲ ମଜା। ଦୀପୁ ଯୋଉ ଅନୁକୁ ସ୍ତ୍ରୀ ବୋଲି କହି ମୁଣ୍ଡେଇକି ବୁଲୁଥିଲା, ଏବେ ତାକୁ ଦେଖିଲା ମାନେ ଘୃଣା କରିବ।
ଦୀପଙ୍କର ବାବୁ, ମୁଁ ସରବତ ପିଇଲା ପରେ ଭାବିଥିଲି ଖାଇବା ନିହାତି ଭଲ ହେଇଥିବ, କିନ୍ତୁ ଖାଇବା ଏତେ ରାଗ। ଆପଣ ତ ଜାଣିଛନ୍ତି ଦୀପଙ୍କର ବାବୁ, ମୁଁ ଆଦୌ ତେଲ ମସଲା ରାଗ ଆଦୌ ଖାଏନି। ତାପରେ ବି ମୋତେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି ଦୀପଙ୍କର ବାବୁ। ମୁଁ ଆସୁଛି।
ଦେଖନ୍ତୁ ଦେଖନ୍ତୁ ସାର୍, ପ୍ଲିଜ୍। ପ୍ଲିଜ୍, ଆପଣ ଟିକେ। What the hell are you doing? ହଁ, କ'ଣ କରୁଛ ତମେ? ଏଇଟା ଖାଇବା କହୁଛି? ହଁ, ତୁମକୁ କେତେ ଥର କହିଲି କି ସେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଆଉ ସେ ଅଏଲି ସ୍ପାଇସି ଫୁଡ୍ ଖାଆନ୍ତିନି ବୋଲି କହିଥିଲି କି ନାହିଁ? ତାପରେ ବି ତମେ ଏମିତି ଖାଇବା କରୁଛ।
ଘରେ ଆଉ ଲଙ୍କା ଅଛି ନା ସବୁ ଯାକ ଢାଳିଦେଲ?
ଦୀପଙ୍କର ତୋତେ ଆଗରୁ କହିଥିଲା ନା ଯେ ଖାଇବା କେବେ ବି ସ୍ପାଇସି କି ଅଏଲି ବନେଇବୁନି ବୋଲି?
ମୋ କଥା ତ ଶୁଣନ୍ତୁ ମମି।
ତାପରେ ବି ତୁ ସେଥିରେ ଲଙ୍କାଗୁଣ୍ଡ ଏତେ କାହିଁକି ମିଶାଇଲୁ?
ମତେ ସିଏ ପରା ମନା କରିଥିଲେ। ମୁଁ ଜାଣି ଶୁଣିକି ରାଗ କାହିଁକି କରିବି, ଲଙ୍କାଗୁଣ୍ଡ କାହିଁକି ପକେଇବି? ଆପଣମାନେ ବୁଝୁନାହାନ୍ତି କାହିଁକି? ମୁଁ ରାଗ କରିନଥିଲି ଖାଇବା, ଲଙ୍କାଗୁଣ୍ଡ ଜମା ବି ପକେଇ ନଥିଲି।
ଓ ଷ୍ଟପ୍ this ନାହିଁ, ବହୁତ ହେଇଗଲା। କିଛି ଜାଣିନ ତମେ ରୋଷେଇ କରିଥିଲ ନା ଆଉ କିଏ କରିଦେଲା? ହଁ, ତେଲ ମସଲା ସବୁ ଆପେ ଆପେ ଆସିକି ପଡ଼ିଗଲା ନାଇଁ?
ମୁଁ ତ ନିଜେ ବି ବୁଝିପାରୁନି।
ଦେଖ ଦୀପୁ, ତୁ କିନ୍ତୁ ଅଯଥାରେ ଆନି ଉପରେ ରାଗୁଛୁ। ମୁଁ ଜାଣିବାରେ ଆନି ସେମିତିଆ ଝିଅ ଜମା ନୁହଁ। ଅନ୍ୟମନସ୍କ ହେଇ ଲଙ୍କା ମସଲା ଗୁଣ୍ଡ ପକେଇ ଦେଇଥିବ ସେ।
ଆରେ ହେ, ଇଏ ବୁଢ଼ୀ କ'ଣ ମୋ ପଟିଆ କଥା କହୁଛି? କଥା କ'ଣ ମତେ?
ତମକୁ କେତେ ଥର କହିବି ମୋ ପାଇଁ ଏସବୁ କେତେ ମ୍ୟାଟର କରେ ବୋଲି, ସେ କେତେ ଇମ୍ପୋର୍ଟାଣ୍ଟ ମୋ ପାଇଁ ଜାଣିଛ? ସିଏ ଯଦି କାଲି ଆର୍ଟ ବନ୍ଦ କରିଦେବେ ତାହେଲେ ମୋ ପ୍ରେସ୍ ବନ୍ଦ ହେଇଯିବ, ଆମେ ସମସ୍ତେ ଭୋକରେ ମରିଯିବୁ। ତମକୁ ସେଇଥିପାଇଁ କହିଲି କି ତାଙ୍କ ପାଇଁ ଟିକେ ଭଲକି ଖାଇବା ତିଆରି କରିବ, ଯେମିତି ତାଙ୍କୁ ଭଲ ଲାଗିବ। ଏକଥା ବାରମ୍ବାର କହିଲି କି ତେଲ କମ୍ ପକେଇବ, ସ୍ପାଇସି କରିବନି, ସବୁ ଶୁଣିଲ, ସବୁ କହିଲି, ତାପରେ ବି ତମେ ଏଇଭଳିଆ ଖାଇବା କରିଲ, ଲଙ୍କା ସବୁ ଯାକ ଢାଳିଦେଲ। ଦେଖିଲ ନା ସେ କେମିତି ଚାଲିଗଲେ ଉଠିକି? ତାପରେ କ'ଣ ହବ ଜାଣିଛ? ପ୍ରେସ୍ରେ ତାଲା ପକାଇବା ପାଇଁ ପଡ଼ିବ। ବୁଝିପାରୁଛ କିଛି ତା ମାନେ କ'ଣ? କେତେବେଳେ ଗୋଟେ କାମଟା ଠିକରେ କରିପାରିବନି। ମମି ଟିକେ ବୁଝାଅ ମମି, କ'ଣ କହିବି ମୁଁ? ତମେ ତ ଭଲ ଭାବେ ଜାଣିଛ ନା ସିଏ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଦେଖ କ'ଣ ହେଲା, ଏବେ ଆଗକୁ କ'ଣ ହବ ମୁଁ ବି ଜାଣିନି।
ମମି, ଆପଣ ତ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ଖାଇବାରେ ଲଙ୍କାଗୁଣ୍ଡ ଜମା ବି ପକେଇ ନଥିଲି, ଜମା ବି ନୁହଁ। ଆଉ ତେଲ ବି ଏତିକି ଟିକିନାକୁ ପକେଇଥିଲି। ମୁଁ ତ ବୁଝିପାରୁନି ଖାଇବାଟା ରାଗ ହେଲା କେମିତି। ମୁଁ ସତ କହୁଛି ମମି।
ବାସ୍ ବହୁତ ହେଇଗଲା, ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ। ଆଉ ଏକରେ ତ ଭୁଲ କରିବ, ଉପରେ ଆହୁରି ଯୁକ୍ତି କରୁଛ, ଖରାପ ଲାଗୁନି ତ? ତମର ପ୍ରୋବ୍ଲେମ୍ କ'ଣ ଜାଣିଛ ନାହିଁ? ତମେ ଭୁଲ କରିବ, ଭୁଲଟା ମାନିବନି, ଓଲଟି ଯୁକ୍ତି କରିବ। ଡିସଗଷ୍ଟିଂ।
ମମି।
ଶଳା, ମୁଁ ତ ଖାଇବାରେ ଲଙ୍କାଗୁଣ୍ଡ ପକେଇ ନଥିଲି, ଖାଇବା ରାଗ ହେଲା କେମିତି? କିଛି ତ ଝୋଳ ଅଛି ରେ ବାପା।
ଆଜି ହେଉଛି ମୋ ପାଇଁ ଗୋଟେ ସଫଳତାର ଦିନ। ଆଜି ରାତିରେ ତ ମୁଁ ଶାନ୍ତିରେ ଶୋଇପାରିବି, କାରଣ ଆଜି ହେଉଛି ମୋର ଗୋଟେ ସବୁଠୁ ବଡ଼ ଶତ୍ରୁ ସେ ନାଚବାଲି ଅନୁରାଧାକୁ ମୋ ଦୀପୁ ସାମ୍ନାରେ ମୁଁ ବଦନାମ କରିପାରିଛି। ସେ ମୁମ୍ବାଇରୁ ଆସିଥିବା କ୍ଲାଇଣ୍ଟ ତ ମୋ ଦୀପୁକୁ ଯାହା ସବୁ କହିଲା, ସେଥିରୁ ଜଣାପଡ଼ୁଛି ମୋ ଦୀପୁକୁ ତ ସେ କାମ କେବେ ବି ମିଳିବନି। ଆଉ ତା ସାଙ୍ଗକୁ ଏକଥା ବି ନିଶ୍ଚିତ ଯେ ସେ ନାଚବାଲି ଅନୁରାଧାକୁ ମୋ ଦୀପୁ ସବୁଦିନ ପାଇଁ ଘୃଣା କରିବ, ତା ମୁହଁ ବି ଚାହିଁବନି। ଅନୁରାଧା ଲୋ, ତତେ ତ ଗୋବିନ୍ଦ ଭରସା।
ଓ ମାଲୋ, ଇଏ ସିଢ଼ି କଣ ଏମିତି ହେଇଛି? ନାଇଁ, ଭଲ ହେଇଛି। ଇଏ ଦେଖୁଛୁ ଟି, ଏଇଟା ହଉଛି ରାଜଧାନୀର ଫେମସ ପାର୍ଲର। ଇଏ ତୁ ଯୋଉ କଳା ପଡ଼ି ନାଇଁ, ଇଏ ଖରାରେ ଆସିକି ଯୋଉ କଳା ପଡ଼ି ହେଇଛୁ, ତା ଭିତରକୁ ଗଲେ ତ ପୁରା ଧଳା ଫରଫର ହେଇକି ବାହାରିବୁ। ଆଉ ଆଲୋ, ଏଇ ବେଟା। ଇଏ କେହି ନାହାନ୍ତି କି? ଇଏ ହେଇ ତ ପ୍ରିୟା ମ୍ୟାଡ଼ାମ। ଇଏ ପ୍ରିୟା ମ୍ୟାଡ଼ାମ, ବଡ଼ ମ୍ୟାଡ଼ାମ ନାହାନ୍ତି କି?
ହଁ, ଥିଲେ, ଏବେ ଘରେ ଟିକେ କ'ଣ କାମ ପଡ଼ିଲା ତ ଯାଇଛନ୍ତି।
ଓହୋ, ତା ମାନେ କ'ଣ ଡେରି ହେଇଯିବ?
ନାଇଁ, ଆପଣ ବସିଥାନ୍ତୁ, ସେ ଆସିଲେ ମୁଁ କହିଦେବି।
ହଉ, ଟିକେ ଫୋନ୍ କରିଦିଅ, ଟିକେ ଶୀଘ୍ର ଆସିବେ। ହଁ, ଆମର କାମ ଅଛି ପୁରା। ଆସ। ମଣିଷ ବଞ୍ଚିଗଲା ହୋ। ବାହାରେ କି ଖରା, ଏଇଠି ପୁରା ଥଣ୍ଡା ଥଣ୍ଡା କୁଲ କୁଲ। ଆଚ୍ଛା ପାଲା ଲାଗିଲା। ସାମାନ୍ୟ ଗୋଟେ ଡୁପ୍ଲିକେଟ୍ ଚାବି ପାଇଁ ୟାକୁ ମୋ ସାଙ୍ଗରେ ପାର୍ଲର ନେଇକି ଆସିବାକୁ ପଡ଼ିଲା।
ଆରେ ମନ୍ଦାକିନୀ, ତମେ କେତେବେଳେ ଆସିଲଣି?
ଇଏ ମ୍ୟାଡ଼ାମ, ଇଏ କୁଆଡ଼େ ଯାଇଥିଲେ କି?
ଘରେ ଟିକେ କାମ ଥିଲା ତ, ସେଥିପାଇଁ ଟିକେ ଡେରି ହେଇଗଲା। ଆଚ୍ଛା ମନ୍ଦାକିନୀ, ଇଏ
ଇଏ ହେଉଛି ମୋ ପୁତୁରା ବୋହୂ ସୋନାଲି। ଇଏ କଥା କ'ଣ କି ମ୍ୟାଡ଼ାମ, ମୁଁ ପାର୍ଲର ଆସିଲି ତ, ଆଉ ସିଏ ବି ବାହାରିଥିଲା। ସିଏ କହିଲା, ନାନୀ, ମୁଁ ତମ ସାଙ୍ଗରେ ଯିବି। ଆଉ ମୁଁ କହିଲି, ହଉ ଆସେ, ଭଲ କଥା। ଇଏ କଥା କ'ଣ କି, ନାଁଟା ସିନା ସୋନାଲି, ହେଲେ ଦେଖୁନାହାନ୍ତି କେମିତି କଳା ରୂପା ପଡ଼ିଗଲାଣି। ତାକୁ ଟିକେ ଭିତରକୁ ନେଇଯାଆନ୍ତୁ, ଯେଉଁ ସ୍ପେଶାଲ ଟ୍ରିଟମେଣ୍ଟ ସବୁ ଅଛି, ମେନିକ୍ୟୁର, ପେଡିକ୍ୟୁର, ଫେସିଆଲ, ପୁରା ଘଷି ମାଜିକି ପୁରା ଧଳା ଫରଫର କରିକି ଆଣିବେ। ହଁ।
ଇଏ ତମ ପୁତୁରା ବୋହୂ ଯେତେବେଳେ, ତାଙ୍କୁ ତ ଟିକେ ସ୍ପେଶିଆଲ ଟ୍ରିଟମେଣ୍ଟ କରିବାକୁ ପଡ଼ିବ ନା।
ସୋନାଲି, ଯା ମ୍ୟାଡ଼ାମଙ୍କ ସାଙ୍ଗରେ ଯା, ଖୁଣ୍ଟ ଭଳିଆ ଆଉ ଠିଆ ହନି, ଯା ମ୍ୟାଡ଼ାମ ନେଇଯାଆନ୍ତୁ ତାକୁ।
ଆସ ଆସ, ଭିତରକୁ ଆସ।
ଯା ଯା। ଯାହା ହେଲେ ବି ମୋତେ କିଛି ନା କିଛି କରିକି ଏ ସୋନାଲିକୁ ବୋକି ବନେଇବାକୁ ପଡ଼ିବ, ନହେଲେ ଏତେ ବଡ଼ ଚାନ୍ସକୁ ମୁଁ ତ ହାତ ଛଡ଼ା କରିପାରିବିନି ନା। ଏବେ ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ଏବେ ଆଉ ଟିକେ ସମୟ ଅପେକ୍ଷା କର।
ମୁଁ ଯେତେବେଳେ ଯେଉଁ କାମ କରିବାକୁ ଚାହୁଁଛି, ଏ ସୋନାଲି ମୋତେ କୌଣସି କାମ କରେଇ ଦେଉନି। ରହଲୋ ଝିଅ ରହ, ଏଇ ଜୁସ୍କୁ ତୁ ପିଇ ସାରିଲା ପରେ ଦେଖିବୁ ମୁଁ ସବୁ କାମରେ କେମିତି ସକ୍ସେସ୍ ହେବି। ସୋନାଲି,
ନାନୀ, ତମେ ଏଠି କ'ଣ କରୁଛ? ତମର ତ ଏତେବେଳକୁ ଫେସିଆଲ ଆରମ୍ଭ ହେଇଯିବା କଥା।
ଇଏ କଥା କ'ଣ କି, ମୋ ନମ୍ବର ଆସିନି, କଷ୍ଟମର ବହୁତ ଅଛନ୍ତି ନା, ଆଉ 2-3 ଜଣଙ୍କ ପରେ ମୋର ବୋଧେ ପଡ଼ିଯିବ। ହଁ, ଇଏ ସୋନାଲି, ମୁଁ ତୋ ପାଇଁ ଜୁସ୍ ଆଣିଥିଲି, ନେ ପିଇଦେ।
ଜୁସ୍? ଜୁସ୍ କ'ଣ ପାଇଁ ଆଣିଛ? ମୁଁ ଏବେ ପିଇବିନି ଜୁସ୍।
ଆରେ ମନା କରୁଛୁ କାହିଁକି? ଆରେ ଏ ଜୁସ୍ ପିଇଲେ ପଇସା ଦେବାକୁ ପଡ଼ିବନି, ଏ ଜୁସ୍ ପରା ଫ୍ରିରେ ମିଳୁଛି। କେତେ ସମୟ ଏଠି ପଡ଼ିକି ରହିବୁ? ପଡ଼ିକି ରହିଲେ ତୋ ଏନର୍ଜି ଗୁଡ଼ା ସବୁ ନଷ୍ଟ ହେବ। ନେ, ଆଉ ଇଏ ହେଉଛି ସ୍ପେଶାଲ ଜୁସ୍, ଅନେଇଲୁ, ତୁ ପିଇଦେଲେ ତୋ ଦେହରେ ତ ଘାଇଁ ଘାଇଁ ହେଇକି ବଳ ପଳେଇ ଆସିବ। ଆଉ
ନାଇଁ ନାଇଁ।
ଓହୋ, ଜିଦ୍ଦି କର ନା, ନେ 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 ନେ। ନେ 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 ନେ, ଆଉ ଟିକେ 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 ନେ, ଏ ସରିଗଲା। ଆଉ ଟିକେ, ଆଉ ଟିକେ। ହଁ, ଦେ ଦେ, କାକୁଡ଼ିଟା ମତେ ଦେ। ଏ ପୁରା ସାଇଜରେ କଟା ହେଇଛି ଆଉ। ବାସ୍, ଏମିତି 2 ଘଣ୍ଟା ପର୍ଯ୍ୟନ୍ତ ଏଇଠି ପଡ଼ିକି ଥା, ମୁଁ ଯାଏ ମୋ କାମଟାକୁ ମୁଁ ଖତମ କରିକି ଆସେ।
କ'ଣ ବାପା, ମୁଁ ଏତେ ଡେରି ହେଲା ଶୋଇପଡ଼ିଲିଣି, ତମେ ମୋତେ ଉଠେଇଲନି?
ଆରେ ମା, ଏ ସମୟରେ ତୁ ଯେତେ ଅଧିକ ବିଶ୍ରାମ ନେବୁ ତୋ ପାଇଁ ସେତେ ଭଲ।
ତମେ ବୁଝୁନା ବାପା, କମଳା ମାଉସୀ ସହିତ ମୋର ଦେଖା କରିବାର ଥିଲା।
ଘଣ୍ଟାଟା ଭିତରେ ତାଙ୍କ ପାଖରେ ଯାଇକି ପହଞ୍ଚିବାର ଥିଲା ମୋତେ। ମୁଁ ଏତେ ସମୟ ଶୋଇପଡ଼ିଲି କେମିତି କେଜାଣି, ମୁଁ ବୁଝିପାରୁନି। ମୁଁ ଆସୁଛି ବାପା, ଡେରି ହେଉଛି।
ଆରେ ରହ, କୁଆଡ଼େ ଯାଉଛୁ? ତୁ ଆଗ ବସିଲୁ, ବ ବ ବ।
ବାପା, ଡେରି ହେଉଛି, ସେଠି କମଳା ମାଉସୀ ମୋତେ ଅପେକ୍ଷା କରୁଥିବେ, ତମେ ବୁଝୁନା କାହିଁକି?
ଶୁଣ, ଏ ସମୟରେ ତୁ ପ୍ରଥମେ ନିଜ କଥା ବୁଝ, ତାପରେ ଅନ୍ୟ କଥା ଚିନ୍ତା କରିବୁ।
ବାପା, ଆମେ ପଛରେ କଥା ହେବା, ମୁଁ ଡେରି ହେଉଛି, ହେଲା, ମୁଁ ଆସୁଛି।
ହଁ ହଉ, ଆଉ ତୁ ଆଗ ସେଉଟା ଟିକେ ନେଲୁ। ଏ ସେଉଟା ମୁଁ ତୋ ପାଇଁ କାଟି ଦେଇଛି, ଖାଇଦେ।
କ'ଣ ବାପା, ମୋର ଖାଇବାର ଇଚ୍ଛା ନାହିଁ। ମୁଁ କ'ଣ ଛୋଟ ଛୁଆ ହେଇଛି? ମୁଁ ଖାଇବିନି, ମୁଁ ପରେ ଖାଇବି, ମୁଁ ଆସୁଛି।
ଆରେ ମା, ତୁ ସିନା ଛୋଟ ଛୁଆ ନୁହଁ, ତୋ ପେଟରେ ଯିଏ ବଢ଼ୁଛି ସିଏ ତ ଛୋଟ ଛୁଆ ନା। ତା ପାଇଁ ପ୍ରତି ମୁହୂର୍ତ୍ତରେ କିଛି ପୁଷ୍ଟିକର ଖାଦ୍ୟ ଦରକାର। ନେଲୁ, ଗୋଟେ ଖାଇଦେ ନେ।
ବାପା, ମୁଁ
ଆରେ ତୁ ଯୁଆଡ଼େ ଯୁଆଡ଼େ ଅଛି ଯିବୁ, ଗୋଟାକ ଖାଇଦେ, ଯା ନେ ନେ ନେ, ଖାଇଦେ ଖାଇଦେ ଖାଇଦେ, ମା ସୁନା ମାଟା ଖାଇଦେ। ହଁ, ଡାକ୍ତର ତୋତେ ମନା କରିଛନ୍ତି ଏ ସମୟରେ ବେଶୀ କାମ କରିବାକୁ, ବେଶୀ ଚିନ୍ତା କରିବୁନି କି ଅଯଥା ତରତର ହୋଇ କିଛି କାମ କରିବୁନି, ବୁଝିଲୁ ତ?
ହଉ ହେଲା ବାବା, ହେଲା। ଏତେ ଯଦି କଥା ହବ ଥକିଯିବ। ସତରେ କେତେ ଯତ୍ନ ନେଉଛ ତମେ ମୋର।
ଆରେ ମୁଁ ତ ତୋର ବାପା ଆଉ ମୁଁ ତ ତୋର ମା, ଆରେ ମୁଁ ଯତ୍ନ ନେବିନି ତ ଆଉ କିଏ ନେବ କହିଲୁ?
ତମେ ହେଉଛ ମୋର ସବୁଠୁ ଭଲ ବାପା। ମୋର ଭାଗ୍ୟ ବହୁତ ଭଲ, ସେଇଥିପାଇଁ ତ ମୁଁ ତମକୁ ବାପା ଭାବେ ପାଇଛି।
ହଁ, ଲାଗୁଛି ଭାଇ ଆଉ ଭାଉଜ ଘୋର ନିଦରେ ଶୋଇଯାଇଛନ୍ତି। ଏଇଟା ହେଉଛି ଠିକ୍ ସମୟ। ଏଇ ସମୟରେ ଆଲମିରାରୁ ମୋତେ ଆଟାଚଟାକୁ ଚୋରି କରିକି ଆଣିବାକୁ ପଡ଼ିବ।